ଶ୍ରୀମନ୍ଦିରର ଗର୍ଭଗୃହରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ଗୁରୁବାର ସସ୍ତ୍ରୀକ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରର ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଶ୍ରୀମନ୍ଦିରର ମୁକ୍ତି ମଣ୍ଡପଠାରେ ମହାପ୍ରଭୁଙ୍କ ଚାଲିଥିବା ଝୁଲଣ ଯାତ୍ରା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓ ତାଙ୍କ ପତ୍ନୀ ଦୀର୍ଘ ସମୟ ଧରି ଦର୍ଶନ କରିବା ପରେ ମୁକ୍ତି ମଣ୍ଡପ ବ୍ରାହ୍ମଣଙ୍କଠାରୁ ଆଶୀର୍ବାଦ ନେଇଥିଲେ।
ଦେଖନ୍ତୁ, ମହାପ୍ରଭୁଙ୍କ କୃପାରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିଲେ। ଗତକାଲି ଦିଲ୍ଲୀରୁ ଫେରିବା ପରେ ଆଜି ଶ୍ରୀମନ୍ଦିର ଦର୍ଶନକୁ ଆସିଥିଲେ। ଏହା ବ୍ୟକ୍ତିଗତ ଦର୍ଶନ ତାଙ୍କର ଥିଲା, ମନ୍ତ୍ରୀ ଭଳିଆ ଦର୍ଶନ ନୁହେଁ। ତାଙ୍କ ପରିବାର ସହିତ ଆସିଥିଲେ। ଦର୍ଶନ ମହାପ୍ରଭୁଙ୍କୁ କରି ମୁକ୍ତି ମଣ୍ଡପ ଝୁଲଣ ଯାତ୍ରା ଦେଖିଲେ। ଅତି ସୁନ୍ଦର ଭାବେ ଝୁଲଣ ସଜା ହେଇଥାଏ। ଝୁଲଣ ପଚାରିଲେ କ'ଣ ଯାତ୍ରା, ଝୁଲଣ ଯାତ୍ରା କୁହାହେଲା। ଝୁଲଣ ଯାତ୍ରା ଦେଖି ସାରିଲା ପରେ ମୁକ୍ତି ମଣ୍ଡପ ଦର୍ଶନ କରି ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରି ପ୍ରସ୍ଥାନ କଲେ। ପୂର୍ବ ଦ୍ୱାର ଦେଇ ଗଲେ ଆଉ ପୂର୍ବ ଦ୍ୱାର ଦେଇ ମଧ୍ୟ ବାହାରକୁ ବାହାରିଲେ। ତ କୌଣସି ପ୍ରକାର ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ଏକମାତ୍ର ପରିବାରକୁ ନେଇ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଙ୍ଗେ ଧର୍ମପତ୍ନୀଙ୍କ ସହିତ କେବଳ ଦର୍ଶନ କରି ଆସିଥିଲେ ବୋଲି ସେ କୌଣସି ପ୍ରକାର ଆଉ ବାଧା। ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ହଉ ବା ଶ୍ରୀମନ୍ଦିର ପରିଚାଳନା କମିଟି ହଉ, ଏ ବିଷୟରେ ଅବଗତ କରିବା କୌଣସି ଆବଶ୍ୟକ ନାହିଁ। ଆଉ ଅବଗତ ଅଛନ୍ତି, କାର୍ଯ୍ୟକ୍ରମ ମଧ୍ୟ ନିଆଯିବ। କିନ୍ତୁ ଯେହେତୁ ସେ ଆଜି ତାଙ୍କ ସହପତ୍ନୀଙ୍କୁ ନେଇ ଦର୍ଶନ କରି ଆସିଥିଲେ, ଏ ବିଷୟରେ କୌଣସି ପ୍ରକାର ଡିଷ୍ଟାନ୍ସ ନ କରି କେବଳ ଦର୍ଶନରେ ଆମେ ସହଯୋଗ କଲୁ। ଦର୍ଶନ କରି ମୁଖ୍ୟମନ୍ତ୍ରୀ ପ୍ରସ୍ଥାନ କଲେ। ଜୟ ଜଗନ୍ନାଥ।
ପରେ ପରେ ଶ୍ରୀ ବେଢ଼ାରେ ଥିବା ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରି ମା ବିମଳା ଓ ମା ଲକ୍ଷ୍ମୀଙ୍କ ମନ୍ଦିର ଭିତରକୁ ଯାଇ ଦର୍ଶନ କରିଥିଲେ। ପ୍ରାରମ୍ଭରେ ସିଂହଦ୍ୱାର ସମ୍ମୁଖରେ ସେବାୟତମାନେ ମହାପ୍ରଭୁଙ୍କ ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରି ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀ ସସ୍ତ୍ରୀକ 22 ପାହାଚ ଦେଇ ଫେରୁଥିବା ବେଳେ ସିଂହଦ୍ୱାର ନିକଟରେ ସେବାୟତମାନେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପତ୍ନୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଶ୍ରୀମନ୍ଦିର ଦର୍ଶନ ବେଳେ ସେବାୟତ ସୋମନାଥ ଖୁଣ୍ଟିଆ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଗସ୍ତ ଥିଲା। ସେ ତାଙ୍କ ପତ୍ନୀଙ୍କ ସହ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ।
Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।